ଓଁ ଶ୍ରୀ ଶ୍ରୀ ଜୟ ଜଗନ୍ନାଥ ନମ। ମୋର ପିତୃମାତୃକଳ୍ପମାନଙ୍କୁ ମୋର ନମସ୍କାର। ଆଜିର ବାସ୍ତୁ ଜ୍ୟୋତିଷ ଧାରା କାର୍ଯ୍ୟକ୍ରମରେ ଆମେ ଆଲୋଚନା କରୁଛେ ଜ୍ୟୋତିଷ ଶାସ୍ତ୍ର ଉପରେ। ବିଗତ ଦିନରେ ଆମେ ଅନେକ କଥା ଆଲୋଚନା କରିଛେ ଜ୍ୟୋତିଷ ଶାସ୍ତ୍ର ଉପରେ। ପୂର୍ବ ଏପିସୋଡ଼ରେ ଆମେ ଆଲୋଚନା କରିଛେ ଜ୍ୟୋତିଷ ଶାସ୍ତ୍ର ଉପରେ ଭାରତୀୟ ଷ୍ଟାଣ୍ଡାର୍ଡ଼ ଟାଇମ୍କୁ ଆମେ କେମିତି ଦଣ୍ଡଲିତା ବିଲିତାରେ ପରିପ୍ରକାଶ କରିବା। ତାପରେ ଆମେ ଆଲୋଚନା କରିଥିଲେ ଭାରତୀୟ ଷ୍ଟାଣ୍ଡାର୍ଡ଼ ଟାଇମ୍ରେ ଜନ୍ମ ହେଇଥିବା ପିଲାଟି କେମିତି ଦଣ୍ଡ ଲିତା ବିଲିତାରେ ପରିପ୍ରକାଶ କରିବା ପାଇଁ, ଆରି ଉପରେ ଆମେ ଆଲୋଚନା କରିଥିଲେ। କିନ୍ତୁ ଆଜି ଆମେ ଆଲୋଚନା କରୁଛେ ବିଳମ୍ବ ବିବାହ। ବିଳମ୍ବ ବିବାହ କାହାକୁ କହନ୍ତି? ଯଦି ପିଲାର ପରିଣତ ବୟସରେ ବିବାହ ନ ହେଇପାରେ, ସେ ସମୟଟା ଗଡ଼ିଯାଏ, ତାକୁ ବିଳମ୍ବ ବିବାହ କୁହାଯାଏ। ବର୍ତ୍ତମାନ ଆଧୁନିକ ଯୁଗରେ କର୍ମମୟ ଜୀବନରେ ସମସ୍ତେ ବି ଲେଟ୍ ବିବାହ ବା ବିଳମ୍ବ ବିବାହ କରିବାକୁ ଚାହୁଁଛନ୍ତି। ଏତଦ୍ ବ୍ୟତୀତ ବହୁ ସମୟରେ ବିଭିନ୍ନ ପ୍ରକାର ରାଜ୍ୟମାନଙ୍କରେ ଝିଅମାନଙ୍କର ସଂଖ୍ୟା କେଉଁଠି କମିଯାଉଛି, କେଉଁଠି ପୁଅମାନଙ୍କର ସଂଖ୍ୟା କମିଯାଉଛି। ଏହି ହେତୁ ବିବାହ ବି ଠିକ୍ ସମୟରେ ହେଇପାରୁନାହିଁ। କିନ୍ତୁ ଯଦି ଗୋଟେ ପୁଅ ପାଖରେ ସୁନ୍ଦରତା ରହିଛି, ଆୟ ରହିଛି, ଚାକିରି କରିଛି, ଘର ଦ୍ୱାର ଅଛି, ସବୁ କିଛି ଅଛି, କିନ୍ତୁ ତା ପାଇଁକି ଝିଅଟେ ମିଳୁନାହିଁ, ବିବାହ ଡେରି ହେଉଛି। ସେମିତି ଗୋଟେ ଝିଅ ପାଖରେ ସବୁ କିଛି ରହିଛି, ସୁନ୍ଦର ରହିଛି, ରୂପ ଲାବଣ୍ୟ ସବୁ ରହିଛି, ଧନ ବି ଅଛି, ଚାକିରି ବି କରିଛି, ସବୁ କିଛି ଅଛି, କିନ୍ତୁ ଝିଅ ପାଇଁ ବି ବରଟିଏ ମିଳୁନାହିଁ ବହୁତ ଚେଷ୍ଟା କଲା ପରେ। ଏହାକୁ ଆମେ ବିଳମ୍ବ ବିବାହ ବୋଲି କହୁଛେ। ତେଣୁ ଜାତକର ଯେଉଁ କୁଣ୍ଡଳିନୀ ଚକ୍ର ଅଛି, ଦ୍ୱାଦଶ ଭାବ ପର୍ଯ୍ୟନ୍ତ ଆମେ ବିଚାର କରିବା କିପରି ଗ୍ରହ ଚକ୍ର ମାନେ ପାପ ଦୃଷ୍ଟି ହେଲେ, ପାପଯୁକ୍ତ ହେଲେ ଉତ୍ତମ ଫଳ ଦେବା ସମୟରେ କୁଫଳ ପ୍ରଦାନ କରନ୍ତି। ଶୁଭ ଗ୍ରହ ଗୁଡ଼ିକ ଶୁଭ ଫଳ ପ୍ରଦାନ କରନ୍ତି, ପାପ ଗ୍ରହ ଗୁଡ଼ିକ ପାପ ଗ୍ରହ ପ୍ରଦାନ କରନ୍ତି। ଏତ ସହିତ ଦୃଷ୍ଟି ଥିଲେ ଯଦି ପାପ ଗ୍ରହମାନଙ୍କର, ସେଠି ବି ପାପ ଫଳ ପ୍ରଦାନ କରିଥାନ୍ତି। ତେଣୁ ଆଜି ଆମେ ଆଲୋଚନା କରୁଛେ ବିଳମ୍ବ ବିବାହ ଉପରେ। ଆମେ ଗୋଷ୍ଠୀ କୁଣ୍ଡଳୀ ଦେଖିବା, ଗୋଟିଏ ଜାଗାରେ ଲ ଲେଖା ହେଇଛି, ତାକୁ ଲଗ୍ନ କୁହାଯାଏ, ମାନେ ଜାତକର ସେ 1 ନମ୍ବର ଘର। ଆଉ ଗୋଟେ ଜାଗାରେ ଚ ଲେଖା ହେଇଛି, ଚନ୍ଦ୍ର। ଏଇ ଦୁଇଟା ସ୍ଥାନରୁ ଆମେ ବିବାହ ଉପରେ ବିଚାର କରିବା, କାହିଁକି ବିଳମ୍ବ ବିବାହ ହେଉଛି। ଲଗ୍ନ ବା ଚନ୍ଦ୍ର ସପ୍ତମରେ ପାପଗ୍ରହ ସ୍ଥିତ ବା ସେହି ସ୍ଥାନ ଉପରେ ପାପଗ୍ରହ ଦୃଷ୍ଟି। ଲଗ୍ନର ସପ୍ତମ ବା ଚନ୍ଦ୍ରର ସପ୍ତମରେ ଯଦି ପାପଗ୍ରହ ଥାଏ ବା ଦୃଷ୍ଟି ଦେଉଥାଏ, ଜାଣିବ ଯେ ସେ ବିବାହ ବିଳମ୍ବ ନିଶ୍ଚିତ ହେବ। ସେହିପରି ଲଗ୍ନ ବା ଚନ୍ଦ୍ର ଠାରୁ ଏକମ, ତୃତୀୟ, ପଞ୍ଚମ, ସପ୍ତମ, ଦଶମ ସ୍ଥାନରେ ଯଦି ଶନି ରହିଛନ୍ତି ସେ ଜାତକରେ, ତାହେଲେ ବିବାହ ବିଳମ୍ବ ହେବାର ସମ୍ଭାବନା ରହିଛି। ଲଗ୍ନର ସପ୍ତମ ମାନେ ଭାବଠାରୁ ଏଇ ଘରମାନଙ୍କରେ ଯଦି ଶନି ଥାଏ, ଚନ୍ଦ୍ରର ବି ଭାବରୁ ଚନ୍ଦ୍ର ଯେଉଁଠି ସେଇଠୁ ଗଣା ଗଲେ ଯଦି ଏଇ ଘରେ ଯଦି ଶନି ଥାଏ, ତାହେଲେ ବିବାହ ବିଳମ୍ବ ହେବ। ସେହିପରି ଲଗ୍ନ ବା ଚନ୍ଦ୍ରଠାରୁ ଏକମ, ଚତୁର୍ଥ, ସପ୍ତମ, ଅଷ୍ଟମ, ଦ୍ୱାଦଶ ସ୍ଥାନରେ ଯଦି ମଙ୍ଗଳ ରହିଛି, ବିବାହ ବିଳମ୍ବ ହେବ। ଚନ୍ଦ୍ରର ଏହି ଘରମାନଙ୍କରେ, ଚନ୍ଦ୍ରଠାରୁ ଏହି ଘରମାନଙ୍କରେ ଯଦି ମଙ୍ଗଳ ଥାଏ, ପ୍ରଥମ, ଚତୁର୍ଥ, ସପ୍ତମ, ଅଷ୍ଟମ, ଦ୍ୱାଦଶ। ସେମିତି ଲଗ୍ନର ଠାରୁ ପ୍ରଥମ, ଚତୁର୍ଥ, ସପ୍ତମ, ଅଷ୍ଟମ, ଦ୍ୱାଦଶ। ପ୍ରଥମ ମାନେ ଲଗ୍ନ, ଚନ୍ଦ୍ର କହିଲେ ପ୍ରଥମ ଅବସ୍ଥା ମାନେ ଚନ୍ଦ୍ର ଯେଉଁଠି ରହିଛି ସେଠି। ଏତଦ୍ ବ୍ୟତୀତ ଯଦି ଅଷ୍ଟମରେ ମଙ୍ଗଳ ଥାଏ, ଆହୁରି ସମସ୍ୟା ସୃଷ୍ଟି କରିଥାଏ। ବିଳମ୍ବ ତ ବିଳମ୍ବ, ଭଲ ଭାବରେ ବିଳମ୍ବ କରିଥାଏ। ଏ ବିବାହ ଏହି ସ୍ଥାନ ଥିଲେ ବିବାହ ବିଳମ୍ବ ହୋଇଥାଏ। ଏତଦ୍ ବ୍ୟତୀତ ଲଗ୍ନ ବା ଚନ୍ଦ୍ରଠାରୁ ପଞ୍ଚମ, ସପ୍ତମ, ନବମ ସ୍ଥାନରେ ମଙ୍ଗଳ ଓ ଶୁକ୍ର ଯଦି ମିଶିକି ଥିବେ, ଏହା ପରେ ପାପ ଗ୍ରହ ଗୁଡ଼ିକ ଦୃଷ୍ଟି ଦେଉଥିବେ, ଯେକୌଣସି ପାପ ଗ୍ରହ ଦୃଷ୍ଟି ଦେଉଥିବ, ନିଶ୍ଚିନ୍ତ ବିବାହ ବିଳମ୍ବ ହେବ। ସେମିତି ଚନ୍ଦ୍ର ଓ ଶନି ଲଗ୍ନଠାରୁ ଯଦି ଚନ୍ଦ୍ର ଆଉ ଶନି ଲଗ୍ନଠାରୁ ଏକମ, ତୃତୀୟ, ପଞ୍ଚମ, ଏକାଦଶ ସ୍ଥାନରେ ଥାଆନ୍ତି, ବିବାହ ବିଳମ୍ବ ହେବ। ସେହିପରି ଶୁକ୍ର ଓ ଚନ୍ଦ୍ର ମଧ୍ୟରେ ଯଦି ବୃହସ୍ପତି ରହିଲେ, ଶୁକ୍ର ଆଉ ଚନ୍ଦ୍ର ମଧ୍ୟରେ ଯଦି ବୃହସ୍ପତି ରହୁଛନ୍ତି, ତାହେଲେ ବିବାହ ନିଶ୍ଚିନ୍ତ ବିଳମ୍ବ ହେବାର ସମ୍ଭାବନା ରହିଛି। ସେହିପରି ସପ୍ତମାଧିପତି ଓ ଶୁକ୍ର ମଧ୍ୟରେ ରହିଲେ ବିବାହ ନିଶ୍ଚିନ୍ତ ବିଳମ୍ବ ହେବ। ଏଗୁଡ଼ିକ ହେଉଛି ବିବାହ ବିଳମ୍ବର କାରକ। କାରଣ ଏଇମାନେ ଅଟନ୍ତି। ଏଇମାନେ ଏଇ ଜାଗାରେ ଥିଲେ ଏଇ ଗ୍ରହ ଗୁଡ଼ିକ ବିବାହ ବିଳମ୍ବ ହୋଇଥାଏ। ବିବାହ ପାଇଁ ବହୁତ ସମସ୍ୟା ସୃଷ୍ଟି କରନ୍ତି ଏମାନେ। ଯଦି ଜାତକରେ ଏହି ଅବସ୍ଥାରେ ଏଇମାନେ ଥାଆନ୍ତେ, ନିଶ୍ଚିନ୍ତ ସମସ୍ୟା ଆଣିକି ଦେଇଥାଏ। ଯେତେ ପ୍ରକାର ଚେଷ୍ଟା କଲେ ବି ବିବାହ ହେବାଟା ବହୁତ କଷ୍ଟ ହୁଏ। କିନ୍ତୁ ଆମେ ଯଦି ଉପଯୁକ୍ତ ଭାବରେ ବିଚାର କରି ଦେଖିବା, ଜାତକର କୁଣ୍ଡଳିନୀରେ କେଉଁ ଗ୍ରହ ଲଗ୍ନ ବା ଚନ୍ଦ୍ରର କେଉଁ ସ୍ଥାନରେ ରହିଛି, ସେଇମାନଙ୍କର ଯଦି ଆମେ ଉପଚାର କରିବା, ହୁଏତ ଶୀଘ୍ର ବିବାହ ହେଇଯାଇପାରେ। ଯଦି ଜାତକ ଭୁଲ ଥିବ, ଯେତେ ବିଚାର କଲେ କିଛି ଲାଭ ହେବନି, ସେ ତ ପ୍ରଥମରୁ ଭୁଲ ଥିବ। ଗୋଷ୍ଠୀ କୁଣ୍ଡଳିନୀରେ ବସିଥିବା ଗ୍ରହମାନଙ୍କର ଯଦି ସ୍ଥିତି ଭୁଲ ଥିବ, ଲଗ୍ନ ଯଦି ଭୁଲ ଥିବ, ଚନ୍ଦ୍ର ବସିବାରେ ଭୁଲ ଥିବ, ତାହେଲେ ସମ୍ପୂର୍ଣ୍ଣ ଜାତକରେ ଯେଉଁ ବିଚାର କରାଯାଉଛି, ସେଇ ଅନୁଯାୟୀ ଯଦି ଆମେ କହିବା ଯେ ସପ୍ତମରେ ପାପଯୁକ୍ତ ଶନି ରହିଛି ବା ଲଗ୍ନର ସପ୍ତମରେ ମନ ଶନି ରହିଛି, ବିବାହର ବିଳମ୍ବ ହେବ। ଯଦି ତା ଲଗ୍ନ ଠିକ୍ ନଥିବ, ଶନି ବସିବା ଜାଗାରେ ବି ଭୁଲ ଥିବ, ସେମିତି ଜାତକ ବିଚାରରେ ଯଦି ଆମେ ଉପଚାର କରିବା, ବିବାହ କ'ଣ ହୁଏ? ହେଇପାରେ ନା। ତେଣୁ ଆମେ ଉପଯୁକ୍ତ ଜାତକକୁ ବିଚାର କରିବା ଦରକାର। ଆମେ ଆମ ଚ୍ୟାନେଲରେ ଜାତକ ଉପରେ ଆଲୋଚନା କରୁଥିଲେ। ଆଗକୁ ଆମେ ଆଲୋଚନା କରିବା ପ୍ରକୃତରେ ଗ୍ରହମାନଙ୍କର କେଉଁ କେଉଁ ଘରେ, 12ଟା ଜାଗା ଘରେ କେମିତି ବସୁଛନ୍ତି। ଆମେ ଷ୍ଟାଣ୍ଡାର୍ଡ଼ ଟାଇମ୍ ଉପରେ ଆଲୋଚନା କରିଛେ ଏବଂ ଗ୍ରହମାନଙ୍କର ଦ୍ୱାଦଶ ଘରରେ ବସିବା ଉପରେ ଆଲୋଚନା କରିବା, ତାପରେ ଲଗ୍ନ ଉପରେ ଆଲୋଚନା କରିବା। ହେଲେ ଆମେ ପ୍ରପର ରୂପରେ ଯଦି ଆମ ଜାତକଟା ଭୁଲ ଅଛି ବା ଠିକ୍ ଅଛି ଜାଣିପାରିବା, ତାହେଲେ ବିଚାର ନିଜେ ବି କରିପାରିବା, କାହା ପାଖକୁ ଯିବା ଦରକାର ନାହିଁ। ଆଜି ଆମେ ଏତିକି କହି ବିଦାୟ ନେଉଛୁ। ପୁଣି ଆଉ ଗୋଟେ ନୂଆ ଅଧ୍ୟାୟ ଉପରେ ଆମେ ଆଲୋଚନା କରିବା। ନମସ୍କାର।